ଡରି ଡରିକି ଫିଲ୍ମଟି କରିଛନ୍ତି ଯେ 1999 ଟିଜର ଆଉ ପୋଷ୍ଟର ରିଲିଜ୍ ହେଲା। ଆମେ ଏ କାହାଣୀଟି 6 ମାସ ହେଲା ବିଗତ ଚେଷ୍ଟା କରୁଥିଲୁ କି ଫିଲ୍ମଟା ଜଲ୍ଦି କମ୍ପ୍ଲିଟ୍ ହଉ, ଜଲ୍ଦି ପୋଷ୍ଟର ଆସୁ ଜଲ୍ଦି, କାହିଁକିନା ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ଫିଲ୍ମଟେ କରିଛ ମାନେ କେମିତି ଜଲ୍ଦି ଜଲ୍ଦି ମାର୍କେଟକୁ ଆସିବ, ଫ୍ଲୋରକୁ ଆସିଲେ ଆମ ମନ ଟିକେ ମାନେ ଭଲ ଲାଗିବ କି ଆର୍ଟିଷ୍ଟ ମାନେ, ଯେହେତୁ ଆର୍ଟିଷ୍ଟ ମାନେ ଆକ୍ଟିଂ କରିଥାନ୍ତି, ତାଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ଜଲ୍ଦି କେମିତି ଫିଲ୍ମ ହେବ। ତ ଏ ଫିଲ୍ମର ପ୍ରଡ୍ୟୁସର ଯିଏ ଆମର ମିଷ୍ଟର ମନୋଜ ମିଶ୍ର, ଡକ୍ଟର ମନୋଜ ମିଶ୍ର, ସିଏ ନିଜର କାହାଣୀ ଆଉ ସେ ପ୍ରଥମ ଥର ପ୍ରଡ୍ୟୁସର ବନିଛନ୍ତି। ସେ ବହୁତ ମାନେ ଡରି ଡରିକି ଫିଲ୍ମଟି କରିଛନ୍ତି ଯେ କାଳେ ମୋର କିଏ ପଇସା ଖାଇଦେବ, କ'ଣ କରିଦେବ। କିନ୍ତୁ ଆମର ଫିଲ୍ମର ଯିଏ ଡାଇରେକ୍ଟର ଅଛନ୍ତି ଅମୀର ପତି, ସେ ବହୁତ ଲୋ ବଜେଟରେ ଫିଲ୍ମଟି କରିଛନ୍ତି। ଚେଷ୍ଟା କରିଛନ୍ତି କି କେମିତି ଫିଲ୍ମଟି ଭଲ ହେବ, ମାର୍କେଟରେ କେମିତି ଭଲସେ ଦୁଇ ପଇସା ପ୍ରଡ୍ୟୁସର ପାଇବ। ଆଉ କାହାଣୀ ବହୁତ ମାନେ ପିଓର କାହାଣୀ, ଗାଁର ଷ୍ଟୋରି। 1999 ମସିହାରେ ବାତ୍ୟା ପରେ ଯାହା ଯାହା ସବୁ ମାନେ କଷ୍ଟ ହେଇଥିଲା ଲୋକମାନଙ୍କର, ଯେଉଁ ଦୁଃଖ, ଯେଉଁ ମାନେ ସେ ଯାକ ଆମେ କହିଲେ ହେବନି ଆଜ୍ଞା, ଦେଖିଲେ ହିଁ ଜାଣିପାରିବେ। କାହିଁକିନା ଦେଖନ୍ତୁ, 1999 ମସିହା ପରଠୁ 2025 ଭିତରେ ବହୁତ ଛୁଆ ଜନ୍ମ ହେଇଛନ୍ତି ଯେଉଁମାନେ ଜାଣିନାହାନ୍ତି କ'ଣ ହେଇଥିଲା ସେ ସମୟରେ। ଯେଉଁମାନେ ମହାବାତ୍ୟା ଟାଇମ୍ରେ ଜନ୍ମ ହେଇଥିଲେ ୟା ବୁଢ଼ା ଥିଲେ, ସେମାନେ ତ ଦେଖିଛନ୍ତି, କିନ୍ତୁ ଆଜିକାଲିକା ୟଙ୍ଗ ମାସ୍ ମାନେ ଦେଖିବା ଜରୁରୀ, କାହିଁକିନା ଏତେ କଷ୍ଟ, ଏତେ ପ୍ରଳୟଙ୍କର ବାତ୍ୟା ହେଇଥିଲା। ତ ସେଇ ତକଲିଫକୁ ଆମେ ଆଜି ଫିଲ୍ମ ଦ୍ୱାରା କରିକି ମାନେ ପ୍ରୟାସ କରୁଛୁ ଯେ କେମିତି ଫିଲ୍ମଟା ବନିବ। ଆଉ ଦେଖନ୍ତୁ, ଫିଲ୍ମଟା ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ମୋର କ୍ୟାରେକ୍ଟର ଗୋଟେ ଜମିଦାର ଆଉ ର ମୁଁ ମିସେସ୍ ହେଇଛି। ମୋର ଅପୋଜିଟ୍ କ୍ୟାରେକ୍ଟର ଯିଏ କାଳୀଚରଣ, ଆମର ଯିଏ କାଳୀ ଭିଲିଆନ୍ ରୋଲ୍ କରେ, ସିଏ ହଜବେଣ୍ଡ ହେଇଛି, ମୁଁ ତାଙ୍କ ୱାଇଫ୍ ହେଇଛି। ଗୋଟେ ଜମିଦାର କେମିତି ଟର୍ଚର୍ କରେ ଗାଁ ମାନଙ୍କରେ, ତ ଆପଣମାନେ ଜାଣିଥିବେ ଆଗକାଳେ ଜମିଦାରୀ ଶାସନ ଚାଲିଥିଲା। ତ ଜମିଦାର ଯେତେବେଳେ ହଜବେଣ୍ଡ ମୋର କିଛି ମାନେ ପ୍ରୋବ୍ଲେମ୍ କରେ ଗାଁର ଗ୍ରାମବାସୀଙ୍କୁ ନେଇକରି, ମୁଁ ଅବଜେକ୍ସନ୍ କରିଛି। ମୋର ଗୋଟେ ପଜିଟିଭ୍ କ୍ୟାରେକ୍ଟର ଆଉ ଚେଷ୍ଟା କରୁଛୁ ଆମେ। ଆଉ କିନ୍ତୁ ଓଡ଼ିଶାର ଦର୍ଶକ ସେମାନେ ଭାବୁଛନ୍ତି ଯେ ଫିଲ୍ମରେ ଯଦି ବଡ଼ ବଡ଼ ଷ୍ଟାର ରହିବେ ତାହେଲେ ଫିଲ୍ମଟି ଭଲ ହେବ। କିନ୍ତୁ ମୁଁ କହିବି ଯେ ଫିଲ୍ମର ଷ୍ଟୋରି, କାହାଣୀ ହେଉଛି ଫିଲ୍ମ। ଦୁନିଆରେ ଯେଉଁ ଫିଲ୍ମ ବନୁଛି କେଉଁଥିପାଇଁ? କାହାଣୀକୁ ନେଇକି, ଆର୍ଟିଷ୍ଟ କଳାକାରମାନଙ୍କୁ ନେଇକି ନାହିଁ। ଗୋଟେ କାହାଣୀକୁ ପ୍ରେଜେଣ୍ଟେସନ୍ କଳାକାର କରୁଛନ୍ତି। ତ ଆମମାନଙ୍କଠୁ ଇମ୍ପୋର୍ଟାନ୍ସ ହେଉଛି କାହାଣୀ। ତ କାହାଣୀର ଯେଉଁ ମହତ୍ତ୍ୱଟା ଯେଉଁମାନେ ହଲ୍ରେ ଯାଇକି ଦେଖୁଥିବେ ୟା ଟିଭି ମିଡ଼ିଆ ଯେଉଁଥିରେ ବି ଦେଖୁଥିବେ, ସେମାନେ ବୁଝିପାରୁଥିବେ ଯେ ଷ୍ଟୋରିର ମହତ୍ତ୍ୱଟା କ'ଣ। କାହିଁକିନା ଆମେ କହିବା ଯେ ନାଇଁ, ଏଇଥିରେ ଭଲ ଷ୍ଟାର ନାହାନ୍ତି, ଆମେ ଯିବୁନୁ, ସେଇଟା ଆଜ୍ଞା ଭୁଲ କଥା। କାହିଁକିନା ଭଲ ଷ୍ଟାର ନଥିଲେ ବି ବେଳେବେଳେ କାହାଣୀ ଏତେ ବଢ଼ିଆ ହେଇଥାଏ, ଆପଣଙ୍କ ମନକୁ ଛୁଇଁଯିବ। କହିଲି ପରା, ଗୋଟେ କାହାଣୀ ଏଇଆ ଅଛି ଯେ ଯେଉଁମାନେ 1999 ମସିହାରେ ଯେଉଁମାନେ ଏ କଷ୍ଟରେ ଅନୁଭୂତି ନେଇଛନ୍ତି, ମାନେ ବାତ୍ୟା ସମୟରେ ଯେଉଁ ଫେସ୍ କରିଛନ୍ତି। ହଁ, ନିହାତି, ସେଇଥିପାଇଁ ତ ଆମେ ବନେଇଛୁ। ମୁଁ ସେଇଟା ହିଁ କହିବାକୁ ଚାହୁଁଛି, ଯେଉଁମାନେ ତ ଦେଖିଛନ୍ତି ଦେଖିଛନ୍ତି, କଷ୍ଟଟା ସେ ମାନେ ନିଜ ଅଙ୍ଗ ଭୋଗିଛନ୍ତି, କିନ୍ତୁ ତା ପର ୟଙ୍ଗ ମାସ୍ ଯେଉଁମାନେ ଆମ ତା ପର ପିଢ଼ି, ସେ ପିଢ଼ି ବାଲା ତ ଜାଣିନାହାନ୍ତି ନା କ'ଣ ହେଇଥିଲା ସେ ପ୍ରଳୟକାଣ୍ଡ, କ'ଣ କେମିତି ଗୋଟେ ପରିବାର କେମିତି ଉଛୁଳି ଯାଇଛି, କେମିତି ନଷ୍ଟ ହେଇଯାଇଛନ୍ତି, କେମିତି କ'ଣ କଷ୍ଟ ସେ ଗାଁର ଗ୍ରାମବାସୀ, ସେଇଟା ଆମେ ଦର୍ଶକମାନଙ୍କୁ ଜଣେଇବାକୁ ଚାହିଁଛୁ, ଚେଷ୍ଟା କରୁଛୁ କି ସେମାନେ ଦେଖିଲେ ହିଁ ଜାଣିପାରିବେ ଆଜ୍ଞା। ସେଇଟା ତ ଆମେ ଦର୍ଶକ ବନ୍ଧୁକୁ ହାତ ଯୋଡ଼ି ରିକ୍ୱେଷ୍ଟ ଯେ ଆମେ ଚେଷ୍ଟା କରିବୁ, ଆପଣମାନେ ନିଷ୍ପତ୍ତି ନେବେ। ଆମେ ଚେଷ୍ଟା କରୁଛୁ ଆପଣଙ୍କ ମନକୁ ଛୁଇଁଲା ଭଳିଆ କାହାଣୀଟି ଆଣିଛୁ, ଆଉ କିଛି କପି ପେଷ୍ଟ ନାହିଁ କି କିଛି ଏପଟ ସେପଟ, ମାନେ ଯେଉଁଟା କହନ୍ତି କି ନାଇଁ ଏଇ ଫିଲ୍ମରୁ ସେ ଫିଲ୍ମରୁ ଅଣା ହେଇଛି। ଏଇଟା ରିଅଲ୍ ଷ୍ଟୋରି ଉପରେ ଯେହେତୁ କରାହେଇଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସି ହଲ୍ ହିଁ ଦେଖନ୍ତୁ, ଜାଣିପାରିବେ।